ତମେ ବାଙ୍ଗାଲୋର କାହିଁକି ଯାଉଛ? ତମେ କୁଆଡ଼େ ଯାଉଛ? ଟ୍ରେନରେ କୁଆଡ଼େ ଯିବ କି? ଆଗକୁ ଟ୍ରେନରେ ଯିବାକୁ ଅଛି ବାହାରକୁ। ନନା, ତମେ କୁଆଡ଼େ ଯାଇଥିଲ? ସମସ୍ତେ ପଚାରୁଥିଲେ, ମୁଁ କାହାକୁ କିଛି କହିନି। ମୁଁ କହିଲି ନନା ଆସିଲେ କହିବେ ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ଏବେ ଗୁଡ୍ ମର୍ଣ୍ଣିଂ ହେଇଛି। ହଁ।
ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ଏବେ ବର୍ଷା ହେଉଛି। ମମି ସ୍କୁଲ ଭୋଗ ଆଣିଥିଲା, ବାପାଙ୍କ ପାଇଁ ଗୋଟେ ରଖିଥିଲି ଖାଇବା ପାଇଁ। ବାପାଙ୍କୁ କହିଲି, ଏଇଟା ମମି ସ୍କୁଲ ଆଣିଛି।
ସ୍କୁଲ ନୁହଁ, ଏଇଟା ଇସ୍କନ।
ଇସ୍କନ ଆଣିଛି। ମୁଁ କହିଲି ଦର୍ଶନ କରି, ବାପାଙ୍କୁ କହିଲି, ମମି ଦର୍ଶନ କରି ଭୋଗ ଆଣିଛି ଉପରୁ।
ତ ବର୍ତ୍ତମାନ ସନ୍ଧ୍ୟା ଆସିକି 8ଟା ବାଜିଲାଣି, 8ଟା 19 ହେଲାଣି। ଆଉ ସନ୍ଧ୍ୟା ଆଜି ଦିନ ସାରା କିଛି ବ୍ଲଗ୍ ବନେଇନି। ଆଉ ବାକି ସନ୍ଧ୍ୟାରେ ଆମର ଟିକେ କ'ଣ ବନେଇ ଖାଇଥିଲେ? ସନ୍ଧ୍ୟାରେ ଆମେ ବନେଇ ଖାଇଥିଲୁ ଆଟା ନୁଡ଼ଲ୍ସ, ଆଉ ତା ସହିତ ଅଂଶୁ ଖାଇଥିଲା
ଅଣ୍ଡା।
ଅଣ୍ଡା, ଅଣ୍ଡା ପଚ୍।
ଅଣ୍ଡା ପଚ।
ତ ସେ ତାର ଅଣ୍ଡା ପଚ୍ ଖାଇଥିଲା।
ବାପା ଅଣ୍ଡା ଆଣିଥିଲେ, ମାମା ଅଣ୍ଡା ଡାଲା ରଖିଥିଲା।
ହଁ, ଅଣ୍ଡା ଡାଲାରେ ଅଛି। ପାପା ଅଣ୍ଡା ଆଣିଥିଲେ, ଅଣ୍ଡା ପଚ୍ ହେଇଥିଲା, ସେ ଖାଇଥିଲା। ଆଉ ତାପରେ ଆଜି ମୁଁ ଭାବିଲି ଆପଣମାନଙ୍କର ଟିକେ କମେଣ୍ଟସ୍ ପଢ଼ିଦେବା, ତା ସହିତ ଯାହା ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି ତାର ବି ଆନ୍ସର୍ ଦେଇଦେବା। ଆଉ ତ ଏମିତି କଥା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, କମେଣ୍ଟ ପଢ଼ିବା ଷ୍ଟାର୍ଟ କରିବା। କମେଣ୍ଟ ପଢ଼ିବା ଆଗରୁ ମୁଁ ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବି, ଆଉ ଯେଉଁ କ୍ୱେଶ୍ଚିନ୍ଟା କି ସମସ୍ତେ ବହୁତ ଥର ପଚାରିଥିଲେ କି ନନା କୁଆଡ଼େ ଯାଇଛନ୍ତି। ତ ନନା ଯାଇଥିଲେ ବାହାରକୁ, ଆଉ ସିଏ ଯାଇଥିଲେ ପୁରା କେତେ ଦିନ ପାଇଁ? 12-13 ଦିନ ପାଇଁ ନା? ପୁରା 13 ଦିନ ପାଇଁ ଯାଇଥିଲେ। ଆଉ କୁଆଡ଼େ ଯାଇଥିଲେ, କ'ଣ ହେଇଥିଲେ, ସେସବୁ ନନା ଆପଣମାନଙ୍କୁ ଡିଟେଲ୍ସରେ କହିବେ, ମୋଠୁ ବେଶୀ ସିଏ ଭଲରେ କହିପାରିବେ। ତ ସେ କଥା କିଏ କହିବେ? ବାପାଙ୍କୁ ଡାକି ଆଣିବୁ, ପାପା କହିବେ କୁଆଡ଼େ ଯାଇଥିଲେ। ତ ସେଇଟା ତ ନନା ଆପଣମାନଙ୍କୁ କହିବେ। ଆଉ ତା ପୂର୍ବରୁ ଆମେ ଚାଲନ୍ତୁ କିଛି କମେଣ୍ଟସ୍ ପଢ଼ିନେବା, ଆଉ କିଛି କ୍ୱେଶ୍ଚିନ୍ ଅଛି ତାର ବି ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ଫାର୍ଷ୍ଟ କମେଣ୍ଟସ୍ ପଢ଼ୁଛି। ରଘୁନାଥ ସିଂ ବାବୁ ସାର୍, ଆଉ ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଆମେ ଯେଉଁ ଜଗତସିଂହପୁର ଯାଉଥିଲୁ ସେଇ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, thank you so much. Seat belt ଲଗେଇନ କି? ଆକ୍ଚୁଆଲି ମୁଁ ସବୁବେଳେ ସିଟ୍ ବେଲ୍ଟ ଲଗେଇକି ଯାଏ, କିନ୍ତୁ ଆକ୍ଚୁଆଲି ମୁଁ ବେଳେବେଳେ ଲଗାଏନି, ଯେବେ ମୋତେ ଟିକେ ଅନଇଜି ଫିଲ୍ ହୁଏ, ମୋତେ ଟିକେ ଭଲ ଲାଗେନି ସିଟ୍ ବେଲ୍ଟ ଲଗାଇଲେ, କିଛି ବାନ୍ତି ବାନ୍ତି ଟିକେ ଲାଗେ। ତ ସେଥିପାଇଁ ଯେଉଁ ଏରିଆରେ ନ ଲଗାଇଲେ ବି ଚଳିବ, ମୁଁ ସେଇ ଏରିଆରେ ଟିକେ ସିଟ୍ ବେଲ୍ଟ ଖୋଲିଦିଏ। ନାଇଁ ତ ମୁଁ ଯେତେବେଳେ ବି ଯାଏ ସିଟ୍ ବେଲ୍ଟ ଲଗେଇଯାଏ। ବହୁତ ସୁନ୍ଦର ଲାଗୁଛି ଜୟନ୍ତୀ ମାହି, thank you. ମହିମା ମା ଓଡ଼ିଆ ବ୍ଲଗ୍, ମୋତେ ତୁମ ଭିଡ଼ିଓ ଖାଲି ଭଲ ଲାଗୁଛି, ଆଉ କାହା ଭିଡ଼ିଓ ଭଲ ଲାଗୁନି, thank you so much. ସେ ମୋ ସହିତ ଇନଷ୍ଟାରେ ବି କଥା ହେବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାରେ ମୋତେ ମେସେଜ୍ କଲେ ମୁଁ ଆପଣଙ୍କ ସହିତ ସିଓର କଥା ହେବି। ଆଉ ଆପଣଙ୍କ ଇନଷ୍ଟା ଆଇଡ଼ିଟା ମୋତେ ମେନସନ୍ କରିବେ, ଆପଣଙ୍କର ୟୁଟ୍ୟୁବରେ ଯାହା ବି ନାଁ ଅଛି ଇନଷ୍ଟାରେ ଯାଇ କହିବେ କି ଏଇ ନାଁରୁ ମୁଁ କହୁଛି ବୋଲି, ତ ମୁଁ ନିହାତି କଥା ହେବି ଆପଣଙ୍କ ସହିତ। ଦେନ୍ ଆସିବା ମିତା ସାହୁ, ହାପି ଫ୍ୟାମିଲି। ଦୀପକ କୁମାର, ଆପଣ ଜଗତସିଂହପୁର ଆସିଛନ୍ତି, ଆମ ଘର ବି ଜଗତସିଂହପୁର, କେଉଁ ଜାଗା? God bless you, happy journey, thank you so much. ମୁଁ ତାଙ୍କୁ ରିପ୍ଲାଏ ବି ଦେଇଥିଲି, ସେ ବି ମୋତେ ଆଉ ଥରେ ରିପ୍ଲାଏ ଦେଇଥିଲେ। Very nice, thank you. Suchi lifestyle, ମୋତେ ଟିକେ ନିଅ। ଯାଇଥାନ୍ତୁ ଯଦି ଆସିଥାନ୍ତୁ, ଆସିଲୁନି ତ ଆଉ କ'ଣ ଯିବ? ଆଉ ଦିନେ ଆମେ ନେକ୍ସଟ ବୁଲିବା ପାଇଁ ଯିବା। ମୁଁ କେବେ ଟ୍ରେନରେ ବସିନି, କାମିନୀ ପ୍ରଧାନ। ବସିଯିବ, ତୁମେ ଏବେ ବହୁତ ଛୋଟ ଅଛ, ଆଗକୁ ବସିଯିବ।
ଟ୍ରେନ୍ ବସିଥିଲ।
ହଁ, ଏଇଟା ଆଉ ଜଣେ କହିଛନ୍ତି। ଆଲୋକ ପଣ୍ଡା, କୁଆଡ଼େ ଯାଉଛ? ଆକ୍ଚୁଆଲି ମୁଁ ଯେଉଁ ବାଙ୍ଗାଲୋର ଯିବି ବୋଲି ଲେଖିଥିଲି ସେଇ କଥା। ଆଉ ହଁ, ବହୁତ ଜଣ ପଚାରନ୍ତି ତୁମେ ବାଙ୍ଗାଲୋର କାହିଁକି ଯାଉଛ, ତୁମେ କୁଆଡ଼େ ଯାଉଛ, ଟ୍ରେନରେ କୁଆଡ଼େ ଯିବ କି? ଆଗକୁ ଟ୍ରେନରେ ଯିବାକୁ ଅଛି ବାହାରକୁ, ତ କୁଆଡ଼େ ଯିବି ଆପଣମାନେ ସେଇଟା ଆଗକୁ ଜାଣିବାକୁ ପାଇବେ। ସେଥିପାଇଁ ମୋ ଭିଡ଼ିଓରେ ସବୁବେଳେ ଲାଗି ରୁହନ୍ତୁ ଆଉ ମୋ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ, ଏମିତି ଫ୍ୟାମିଲି ସହିତ ମିଶିକି ରୁହନ୍ତୁ। ଆପଣମାନେ ଆଗକୁ ଜାଣିପାରିବେ ମୁଁ କୁଆଡ଼େ ଯିବି ଆଉ କ'ଣ ପାଇଁ ବାଙ୍ଗାଲୋର ଯିବା ପାଇଁ କହୁଥିଲି ଆଉ ଟ୍ରେନରେ କୁଆଡ଼େ ସବୁ ଯିବି, ଆପଣମାନେ ଆଗକୁ ଜାଣିପାରିବେ। ଆଉ ମୁଁ ଏକୁଟିଆ କାହିଁକି ଯାଉଛି ସେଇଟା ବି ଆପଣମାନେ ଆଗକୁ ଜାଣିପାରିବେ। ଆଉ ଜଣେ ଲେଖିଛନ୍ତି ଆସିକି, ଛି, ଟ୍ରେନରେ ପୁରା ବାଜେ ଖାଇବା, ପୁରା ବେକାର ଜିନିଷ ମିଳେ ଟ୍ରେନରେ। ଆଉ ସତ କଥା, ଟ୍ରେନ୍ ଖାଦ୍ୟ ବିଲକୁଲ ବି ଭଲ ନୁହଁ। ମୁଁ ତ ଜାଣିନଥିଲି, କିନ୍ତୁ ସେଇଦିନ ଗୋଟେ ଦିନ ଯାଇଥିଲି, ଯେଉଁ ଅଣ୍ଡା ବିରିୟାନୀ ଟ୍ରାଏ କରିଥିଲି, ମୋତେ ବହୁତ ହି ବେକାର ଲାଗିଥିଲା। କିନ୍ତୁ ଟ୍ରେନରେ ସେତିକି ମିଳୁଛି ବହୁତ ବଡ଼ କଥା। ତାପରେ ଆସିବା। Enjoy your Puri trip, Jay Jagannath. Supriya Raut, thank you so much. ତମ ନନା କୁଆଡ଼େ ଯାଇଛନ୍ତି? ଅବିନାଶ ସାହୁ।
ସେଟା ତ ନନା କହିବେ ଆଉ ଟିକେ ପରେ ନା, ସଭା ଲାଷ୍ଟରେ କହିବେ। ସେ ଖାଲି ଏମିତି କାହିଁ ହସ, କଥା ହେବା। ତ ସେଇଟା ଆପଣମାନଙ୍କୁ ନନା ଲାଷ୍ଟରେ କହିବେ, ପୁରା ଲାଷ୍ଟରେ କହିବେ। ଦେନ୍ ଯିବା, ଖାଇଲା ବେଳେ ସାଉଣ୍ଡ କରନ୍ତିନି। ମାନେ କେଉଁ ସାଉଣ୍ଡ ମୁଁ ଆକ୍ଚୁଆଲି ବୁଝିପାରିଲିନି। ମାନେ କିଏ କ'ଣ ସାଉଣ୍ଡ କରିଥିଲା ମୁଁ ବି ବୁଝିପାରୁନି। ମାନେ କ'ଣ ଖାଇବାର ସାଉଣ୍ଡ? ତ ପ୍ଲିଜ୍ ଏଇଟା କନଫର୍ମ କରିକି ଲେଖନ୍ତୁ କି କେଉଁ ସାଉଣ୍ଡ। ହାତରେ ବେଶୀ ଚୁଡ଼ି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି। Thank you so much Raghunath Singh ବାବୁ। ପଢ଼ିଲା ବେଳେ
ବଢ଼ିଆ ଲାଗୁଛି।
ଦେନ୍ ଗୁଡ଼୍ ମର୍ଣ୍ଣିଂ ପୁରା ପଢ଼ୁନି। ଆଉ ଜଣେ ଲେଖିଛନ୍ତି କି ତମେ ପୁରୀ ଯାଇଥିଲ, ମନ୍ଦିର ଯାଇନ? ଅବିନାଶ ସାହୁ। ଆକ୍ଚୁଆଲି ଆମେ ମନ୍ଦିର ଯାଇନଥିଲୁ ଏଥିପାଇଁ, କାରଣ ଯେବେ ବି ଆମେ ପୁରୀ ଯାଉ, ମନ୍ଦିର ଯାଉ, ଠାକୁର ଦର୍ଶନ କରିକି ଆସୁ। କିନ୍ତୁ ଏଥର ଆମେ ପ୍ଲାନିଂ କରିନଥିଲୁ, କାରଣ ଲେଟ୍ ହେଇଯାଇଥାନ୍ତା, ଆମ ହାତରେ ସମୟ ପଡ଼ିନଥାନ୍ତା। ଆମେ ଦୁଇ ଜଣ ଯେହେତୁ ଯାଇଥିଲୁ, ଆମେ ଭାବିଥିଲୁ କେବଳ ବୁଲାବୁଲି କରିକି ଆସିବୁ ବୋଲି। ଗାଧୁଆର ବି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ପ୍ଲାନିଂ ହେଇଗଲା ଆଉ ମନ୍ଦିର ବି ଯାଇପାରିଲୁନି, ସେମିତି ପଳେଇ ଆସିଲୁ।
ଯାଇଥିଲ?
Enjoy your special trip. Thank you so much. Mamani restaurant ଭଲ ଖାଇବା, ପଇସା ବି କମ୍। ମାମାନି ରେଷ୍ଟୁରାଣ୍ଟ ମୁଁ ଯେଉଁ ପୁରୀ ଯାଇଥିଲି, ସେଠି ତ ପଢ଼ିକି କହିଥିଲି। ତ ମୋ ଜଣେ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ ଭଟ୍ଟ। ତ ସେ ଲେଖିଛନ୍ତି ମାମାନି ରେଷ୍ଟୁରାଣ୍ଟରେ ବହୁତ ଭଲ ଖାଇବା ମିଳେ ଆଉ କମ୍ ପଇସା ବି। ତ ନିହାତି ଆମେ ନେକ୍ସଟ ଟାଇମ୍ ଗଲେ ସେଇଠି ଟ୍ରାଏ କରିବା। ଆଉ ଦିଦି, ଗୋଲ୍ଡେନ୍ ବିଚ୍ ଯାଇଥିଲ କି? ହଁ, ମୁଁ ଗୋଲ୍ଡେନ୍ ବିଚ୍ ହିଁ ଯାଇଥିଲି। ଦେନ୍ ମାନିନୀ ସାହୁ, ଦିଦି ତମେ ପୁରୀ ଆସିଛ? ଆମ ଘର ବି ପୁରୀରେ, ଆମକୁ କହିବ। କ'ଣ କହିବି ମୁଁ? ଆକ୍ଚୁଆଲି ଯେବେ ବି ବ୍ଲଗ୍ ପକାଏ, ମୁଁ ଆସିବା ପରେ ହିଁ ବ୍ଲଗ୍ ଆପଣମାନେ ଦେଖନ୍ତି। ମୁଁ ଯୁଆଡ଼େ ବି ଯାଏ, ବେଶୀ ଦିନ ରୁହେନି। ଯେବେ ବି ଯାଉ, ବୁଲିକି ସେଇଦିନ ହିଁ ପଳେଇ ଆସୁ। ତ ମୁଁ ଆସିଲା ପରେ ହିଁ ଆପଣ ବ୍ଲଗ୍ ଦେଖନ୍ତି। ଆଉ ମୁଁ ଆଗୁଆ ଜଣେଇକି ଯାଏନି ଏଥିପାଇଁ, କାରଣ ଆମର ଆଗୁଆ ପ୍ଲାନିଂ ହେଇନଥାଏ। ଆମର ହଠାତ୍ ପ୍ଲାନିଂ ହୁଏ, ଆମେ ହଠାତ୍ ପଳାଉ। ରଘୁନାଥ ସିଂ ବାବୁ, ଚଷମାରେ ପୁରା ହିରୋଇନ୍ ପରି ଦିଶୁଛ। Enjoy your special moment. Thank you so much. ଅଂଶୁଲୁ, ଏକା ଖାନି ଚାଟ୍। ତୁ ଚାଟ୍ ଏକା ଖାଇଦେଉଛୁ କି? ଆଉ କହିଲେ କହ, ଏଥର କହିଦେ, କହ ଏଥର ହେଲେ ମୁଁ ସମସ୍ତଙ୍କୁ ଦେବି।
ଏଥର ମୁଁ ସମସ୍ତେ ଦେବି। ବାବା ମମି କି ମାଗି ଦଉଛନ୍ତି।
ଆଉ ବାବାଙ୍କ ଜନ୍ମଦିନରେ ଯେଉଁ ବାବାଙ୍କ ଫଟୋ ପକେଇଥିଲି ବି ୱିଶ୍ କରିଥିଲେ। ଆଉ କିଏ ୱିଶ୍ କରିଥିଲେ ମୁଁ ତାଙ୍କ ନାଁ କହିଦେଉଛି। ଆକ୍ଚୁଆଲି ଜଣେ ୱିଶ୍ କରିଥିଲେ ନା, ହଁ, ଜଣେ ହିଁ ୱିଶ୍ କରିଥିଲେ। ତାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ ପ୍ରିୟାଂଶ ବ୍ଲଗ୍।
ତମ ରୋଷେଇ ଥିଲ।
ଏମିତି ବହୁତ ସାରା ରୋଷେଇ ବିଷୟରେ ସବୁ କହିଲେ, ମନକୁ ପୁରା ଛୁଇଁଗଲା। ମୋର ବି ସେହି ମତ। ରଘୁନାଥ ସିଂ ବାବୁ ଲେଖିଥିଲେ, ମୁଁ ଯେଉଁ ତାଙ୍କ କଥା କହିଥିଲି, ରୋଷେଇ କଥା କହିଥିଲି, ମୋତେ ରୋଷେଇ ବହୁତ ପସନ୍ଦ ବୋଲି। ତ ସେ ସେଇ କଥା କହିଛନ୍ତି କି ରୋଷେଇ ବିଷୟରେ ଯେଉଁ ସବୁ ବି କଥା କହିଲା, ସେସବୁ ମୁଁ ସେଇଥିରେ ଏକମତ ବୋଲି। ଏମିତି କଥା।
ମମି।
ତା କ'ଣ କହୁଛୁ?
ଖାଇସାରିଲାଣି, ଚାଲ।
କିଏ?
ଖାଇସାରିଲାଣି।
ତା ମାମାକୁ ବାପାଙ୍କୁ ଡାକିକି ଆଣିବୁ, ଏଇଠି ବସିକି କହିବେ। ତ ନନା ଆପଣମାନଙ୍କୁ କହିବେ ସେ କୁଆଡ଼େ ଯାଇଥିଲେ। ଠିକ୍ ଅଛି। ଆଉ ନନା, ତମେ କୁଆଡ଼େ ଯାଇଥିଲ ସମସ୍ତେ ପଚାରୁଥିଲେ। ମୁଁ କାହାକୁ କିଛି କହିନି। ମୁଁ କହିଲି ନନା ଆସିଲେ କହିବେ ଆଉ।
ଓହୋ। ମୁଁ ଯାଇଥିଲି ଆମର ସେ ଯୋଉ କୋଉଠି କହିଲ, ବାଗେଶ୍ୱର ଧାମ।
ବାଗେଶ୍ୱର ଧାମ।
ପୁରା ଟୋଟାଲ ତ 12 ଦିନ ଟୁରଟା, ଆଉ ତା ଦେହରୁ 6 ଦିନ ତ ପଳେଇଲା କେବଳ ଗାଡ଼ିରେ। ଆଉ ଯାହା ବଢ଼ିଆ ଜାଗା କିନ୍ତୁ ପ୍ରଭୁଙ୍କ କୃପା। ସେ ଟୋଟାଲ ସ୍ୱୟଂ ସେ ହନୁମାନ ନିଜେ, ମାନେ ତାଙ୍କୁ କେହି ପ୍ରତିଷ୍ଠା ଏଠି କରିନାହାନ୍ତି, ସେ ସ୍ୱୟଂ ସେ ନିଜେ ହନୁମାନ ବାଗେଶ୍ୱର ବାଲାଜୀ ସେ ନାଁରେ ଅଛନ୍ତି। ପୁରା 12 ଦିନ ଲାଗିଗଲା ଆଉ ବାଗେଶ୍ୱର ଧାମ ଆଉ।
ସମସ୍ତେ ପ୍ରାୟତଃ ଜାଣିଥିବେ ଠାକୁରଙ୍କୁ।
ନିଶ୍ଚୟ ସମସ୍ତେ ଜାଣିଥିବେ, କାରଣ ନିହାତି କିନ୍ତୁ ସମସ୍ତେ ଯିବା କଥା ସେ ଜାଗାକୁ। କିଛି ଆମେ କିନ୍ତୁ ଏଇଟା ମେନ୍ ଜିନିଷ, ଆମର ସେ ଗୁରୁଜୀଙ୍କ ସାଙ୍ଗରେ ଦେଖା ହଉ ନ ହଉ ସେଇଟା ବଡ଼ କଥା ନୁହଁ, କିନ୍ତୁ ସେ ଧାମରେ ଯାଇ ପହଞ୍ଚି ଆସିଲେ, ମୁଁ ଯେତିକି ମାନେ ଦେଖିଲି, ମୁଁ ଯଦି ବୁଲିକି ଆଇଲି, ସେ ଧାମକୁ ଯିଏ ଯିବ ସିଏ ହିଁ ନିଜେ କହିବ ହଁ, ନିହାତି ତ ଚମତ୍କାର ଅଛି।
ମାନସିକ ଶାନ୍ତି ମିଳିବ।
ପୁରା ମନ୍ଦିର ପରିସର ବୁଲି ଆସିବ ତ ତମ ମାନେ ଯେତିକି ତମ ବ୍ୟାଡ୍ ସ୍ପିରିଟ୍ କିଛି ଜିନିଷ ଥିବ, ନିହାତି ବଢ଼ିଆ ଲାଗେ। କିନ୍ତୁ ସେ ଭଲ ଲାଗିଲା ଯାଇ ବୁଲି ବୁଲାଇ ଆସିଲି। ଆଉ କିନ୍ତୁ ଅଥବା ଯାଇ ଗୁରୁଜୀ
ମାନେ ଦର୍ଶନ ମିଳିଲା।
ପାଖରୁ ଦେଖିଛି।
ଯୋଉ କଣ ମିଳେ ସେଇଟା, ଅର୍ଜି ଲାଗିନଥିଲା।
ଅର୍ଜି ଲାଗିଲା।
ଅର୍ଜି ଲାଗିଲାନି, କିନ୍ତୁ ଦେଖା ମିଳିଲା।
ବହୁତ, କିନ୍ତୁ ପୁରା ପାଖରୁ ବି ଦେଖିଛି।
ପୁରାଣ ଯୋଉ ପ୍ରବଚନ ଶୁଣିଲେ, ଦେଖାଗଲେ, ଗୋଟେ ଏକ୍ସପିରିଏନ୍ସ ହେଇଗଲା ଆଉ।
ହଁ, ବଢ଼ିଆ ଲାଗେ ଜାଗା। ସେ ଜାଗାକୁ ଯିବ ମାନେ ମାନେ ଟାଇମ୍ ସକାଳୁ ଉଠିକି ତମେ ଦିନ କେମିତି ପଳାଏ ସେ ମନ୍ଦିର ତମେ ଜାଣିପାରିବ। ଭଲ ଲାଗିଲା କିନ୍ତୁ ଜାଗା।
ସୁବିଧା ସୁବିଧା ସବୁ ଥିଲା ନା?
ସବୁ ମାନେ ଜଣେ ଚାହିଁଲେ ବି ଲେଡିଜ ଜଣେ ଯାଇକି ରହିକି ଆସିପାରିବେ। ଫ୍ୟାମିଲି ଲୋକ ନେଇକି ତ ଯାଇକି ରହୁଛନ୍ତି।
ଯାଉଛନ୍ତି ତ, ହଁ, ବହୁତ ଲୋକ ଯାଉଛନ୍ତି ନା।
କିନ୍ତୁ ଏଇଆ କଣ, ଧୈର୍ଯ୍ୟ ରଖିବାର ଅଛି। ଦୋକାନ ଗାଡ଼ି ଇଏ ଯାଇକି ଯୋଉ ବାଧା ବାଧା ସେଠି ଯାଇ ପୁଣି 15 2 ଦିନ 3 ଦିନ ଅପେକ୍ଷା କରିପାରିବେ। ପେସେନ୍ସ ନ ରହିଲେ ସ୍ତ୍ରୀ ଲୋକମାନେ ପାରିବେନି, ମାନେ ଏଠି ପଳେଇବ କିନ୍ତୁ ସେଠି ଯାଇ ସାହସ ଭାଙ୍ଗିଯିବ, ସରିଯିବ।
ତମେ ପୁଣି ବର୍ଷାରେ ଯାଇଥିଲ, ପୁରା ବର୍ଷା ସିଜିନଟା।
ମାନେ ହଁ, ପୁରା ଟୋଟାଲି ବର୍ଷା ତ।
ଲଘୁଚାପ ହେଇଥିଲା ସେଇ 8 ଦିନ।
ପୁରା କାଦୁଅ ପୁରା ସବୁ ବର୍ଷା ପୁରା ତ 12 ଦିନ ତ ଲାଗିଗଲା। ଆଉ 4 ତାରିଖରେ ଗଲି, କାଲି ଆଇଲିନି, କାଲି ଆଇଲିନି।
କାଲି ଭୋର 5ଟା।
କାଲି ପୁରା 12 ଦିନ ଆଉ।
ଭୋରୁ ଭୋରୁ ଆସି ପହଞ୍ଚିଲେ କାଲି।
12 ଦିନ, 6 ଦିନ ଗାଡ଼ିରେ ପଳେଇଲା କେବଳ।
6 ଦିନ ଗାଡ଼ିରେ ଗଲା?
ହଁ, ଗଲା 3 ଦିନ।
3 ଦିନ, 3 ଦିନ।
3 ଦିନ। ଆଉ ମଝିରେ ପୁଣି ଯୋଉ ଯାଇଥିଲି ଏପଟ ସେପଟ ଯୋଉ ହେଲି, ସେଠି ବି ସେମିତି ଗୋଟେ ଦିନ ପଳେଇଲା।
ମାନେ 6 ଦିନ ମାତ୍ର ରହିଛ?
ହଁ, 6 ଦିନ, 6 ଦିନ କେବଳ ଗାଡ଼ିରେ ଯିବା ଆସିବା, ମଝିରେ ଯୋଉ ବୁଲାବୁଲିରେ 6 ଦିନ କେବଳ ଗାଡ଼ିରେ ପଳେଇଲି।
ବହୁତ ବାଟ ହେଇଯାଉଛି ନା।
ବାଟ ମଧ୍ୟପ୍ରଦେଶ, ହଁ, ମାନେ ମଧ୍ୟପ୍ରଦେଶ ସେ ଯେମିତି ଆମର କଣ ଏଟା ଆମର ଓଡ଼ିଶା ଷ୍ଟେଟ୍, ଓଡ଼ିଶାରେ ଏପଟେ ଭୁବନେଶ୍ୱର, ସେପଟେ ହେଲେ ଯାଇ ବାରିପଦା, ମୟୂରଭଞ୍ଜ, ସେମିତି ଆଉ।
ମଧ୍ୟପ୍ରଦେଶରୁ ପୁଣି ଭିତରକୁ।
ଷ୍ଟେଟ୍ ଭିତରେ ବହୁତ ଅଲଗା ଅଲଗା ଜାଗାକୁ ଧାମକୁ ଗଲି। ଧାମରୁ ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲି ଯୋଉଠି ଅର୍ଜୁନ ଦରବାର ଥିଲା। ଯାହା ବଢ଼ିଆ ଜାଗା ବୁଲି ବୁଲି ଲୋକ ଯାଉଛନ୍ତି ଗୋଟେ ଜାଗାକୁ, କିନ୍ତୁ ଜାଗାରେ ସେ ଜାଗାକୁ ଯଦି ଯିଏ ଯିବ, ସେ ନିହାତି ଯାଇ କହିବନି ଯେ ନା ମୁଁ ଭୁଲ ଜାଗାକୁ ପଳେଇ ଆସିଲି ବୋଲି। ସେ କହିବ ହଁ, ଯାହା ହଉ ଭଲ ଜାଗା, ଅର୍ଜୁନ ମିଳୁ ନ ଲାଗୁ, କିନ୍ତୁ ବଢ଼ିଆ ଜାଗା।
ଠାକୁରଙ୍କ ଜାଗା ମାନେ ଖରାପ କେବେ ହେଇପାରିବନି।
ଚମତ୍କାର ଜାଗା।
କିଛି ହଉ କି ନ ହଉ, ଗୋଟେ ଗୋଟେ ମାନସିକ ଶାନ୍ତି ତ ମିଳିବ ନା ନାଇଁ?
ନିହାତି।
ସମସ୍ତେ ପଚାରୁଥିଲେ ତ ମୁଁ କାହାକୁ କିଛି କହିନଥିଲି। ମୁଁ କହିଲି ନନା ଆସିଲେ ନିଜେ କହିବେ, ଏକ୍ସପିରିଏନ୍ସ ବି କହିବେ।
ଫଟୋ ବି ଆସିବ।
ହଁ, ତାଙ୍କର ନିୟମ କଣ, ତାଙ୍କର ଯୋଉ ମନ୍ଦିରର ବେଢା ଚାରିପଟେ ଯିବ ନଡ଼ିଆ ଆଉ ନାଲି କନା ଅଛି କନା ନେଇକି, ମାନେ ଆମର କଣ ଯଦି ଭୂତ ଫୂତ ଜିନିଷ ହବ ତାଙ୍କର ହଳଦିଆ ସାଲୁ କନା, ଆଉ ଯଦି ନର୍ମାଲି ତମେ ଏମିତି କିଛି ନାଲି ସାଲୁକନା ଆଉ 5ଟା ଲବଙ୍ଗ, ନଡ଼ିଆ।
ହୁଁ ହୁଁ
ତାଙ୍କ କାର୍ଯ୍ୟାଳୟରେ ନଡ଼ିଆ ମିଳେ, ବାହାରୁ କିଣିବ। ସାଲୁକନା ଧରିଲ, ଅର୍ଜି ଧରିଲ, 21 ରାଉଣ୍ଡ ମାରିବ। କିନ୍ତୁ ଲୋକ କିନ୍ତୁ ଅଛନ୍ତି କଣ ଏମିତି ବି ହଁ, ବଡ ମନ୍ଦିର।
ବଡ ମନ୍ଦିରଟା?
ତମକୁ ମିନିମମ୍ ପୁରା ରାଉଣ୍ଡ ବୁଲିବାକୁ ତମକୁ 1 କିଲୋମିଟର ପାଖାପାଖି ହେଇଯିବ।
ଶିବ ମନ୍ଦିର ଅଛି।
ମାନେ ପ୍ରକୃତରେ ସେ ଜାଗା ଥିଲା ମନ୍ଦିର ବାଗେଶ୍ୱର ଶିବ ମନ୍ଦିର। ଶିବ ମନ୍ଦିର ଅଛି। ଯୋଉ ବାଗେଶ୍ୱର ଧାମ, ମାନେ ତାଙ୍କ ଶିବଙ୍କ ନାଁ ହଉଛି ବାଗେଶ୍ୱର, ଯୋଉ ମହାଦେବ ଅଛନ୍ତି, ସେ ହଉଛନ୍ତି ବାଗେଶ୍ୱର। ତାଙ୍କ ସେ ଧାମଟା ନାଁ ହଉଛି ବାଗେଶ୍ୱର ଧାମ, ଶିବ ମନ୍ଦିର ଥିଲା। ସେଠି ଯୋଉ ରହୁଥିଲେ ଆମ ଗୁରୁଜୀଙ୍କ ଜେଜେବାପା, ଜେଜେବାପାଙ୍କର ଜେଜେବାପା ଯିଏ ସନ୍ନ୍ୟାସୀ ବାବା ଯିଏ, ସିଏ ମାନେ କେତେ କୋଟି ଗୋଟେ ଗୋଟେ ଛିଡ଼ା ହେଇ କେତେ କୋଟି ହନୁମାନ ଚାଳିଶା କରିଥିଲେ, ଯେଉଁଟାକି ହନୁମାନ ସନ୍ତୁଷ୍ଟ ହେଇକି ହନୁମାନ ନିଜେ ସେଠି ବାଲାଜୀ ରୂପରେ ରହିଛନ୍ତି। ଧାମ ନାଁ ହଉଛି ବାଗେଶ୍ୱର ଧାମ, କିନ୍ତୁ ହନୁମାନ ଯୋଉ ସେଠି ବାଗେଶ୍ୱର ଶିବ ମନ୍ଦିର ସେଠି।
ସେଇଥିପାଇଁ ବାଗେଶ୍ୱର ବାଲାଜୀ କୁହାଯାଏ।
ହଁ, ବାଗେଶ୍ୱର ବାଲାଜୀ। ସେଠି ମାନେ ଯୋଉ ମୂର୍ତ୍ତି ହେଇଛି ସ୍ୱୟଂ, ମାନେ ସ୍ୱୟଂ ହନୁମାନ ସେଠି ତାଙ୍କ ଯୋଉ ଜେଜେର ଜେଜେ ତାଙ୍କ ଖୁସି ହେଇକି ସେଠି ସିଏ ନିଜେ ପ୍ରତିଷ୍ଠା କରିଛନ୍ତି। ଯିଏ ଆସିବ ଏ ଧାମକୁ, କିଛି କରୁ ନ କରୁ, ଆସିକି ପହଞ୍ଚିବ ତାର ନିହାତି କ୍ଲିୟର। ତାପରେ ଅଛି ଆଉ 21 ରାଉଣ୍ଡ କିନ୍ତୁ ବୁଲିବାର ଅଛି।
ହୁଁ ହୁଁ
ନଡ଼ିଆ ଦେବି?
ହଁ, ଲୋକ କିଏ ଆଗେ ଯାଇ ନଡ଼ିଆ ବାନ୍ଧି ଦେଇକି ବୁଲୁଛନ୍ତି, କିଏ ନଡ଼ିଆ, ମୁଁ ନଡ଼ିଆ ଧରିକି ବୁଲୁଥିଲି 21 ରାଉଣ୍ଡ। 21 ରାଉଣ୍ଡ ବୁଲିବୁ ନଡ଼ିଆ ତା ମନରେ।
ସେ ଯୋଉ ଗଛଟା ଯୋଉ
ହଁ, ସେ ଯୋଉ ନିମ ଗଛ, ସେଇଟା ହଉଛି ସେଇ ଗଛର ଯୋଉ ହୁଁ, ସେଠି ଏଇନା ନିମ ଗଛ 2ଟା ଅଛି, କିନ୍ତୁ ମେନ୍ ଯୋଉ ନିମ ଗଛକୁ ନା ବନ୍ଦ କରିଦଉଛନ୍ତି ଜାମରେ, ତାକୁ ସିଲ୍ କରିଦଉଛନ୍ତି, କାରଣ ହାତ ଦୂରରୁ ଏମିତି ହାତ ମାରି ଛୁଇଁ ପାରିବେ।
ନିମ ଗଛ ସେଇଟା?
ଲିମ୍ବ ଗଛ ନଡ଼ିଆ ବାନ୍ଧିବ?
ନା, ନଡ଼ିଆ ତ ଯୋଉ କାରଣ ଆଉ ଆଜିକା ଆଗରୁ କଣ ମାନେ ନିୟମ ଥିଲା, ଏବେ ଆଉ ନୁହଁ। ଏବେ ତ ବହୁତ ଲୋକ ମାନେ ସେ ତମେ ମନ୍ଦିର ପରିସର ଗଛ ହଉ କିମ୍ବା ତମେ ବାଡ଼ ଯୋଉଠି ଭିତରେ ଯୋଉଠି ବାନ୍ଧିପାରିବ।
ସେଇ ଭିତରେ, ହଁ।
ଗେଟ୍।
ଗେଟ୍ ହଉ, ଭିଡିଓ।
ତମେ କଣ ଏତେ କଥା ଜାଣିଛ?
ତମେ ଭିଡିଓ ଦେଖିନ ଯୋଉଟା ମାନେ ଯୋଉ ମାର୍କେଟ ହଉ ଯୋଉଠି କିଏ କୋଉଠି ବାନ୍ଧିଛନ୍ତି, ମାନେ ମନ୍ଦିର ପରିସର ତମେ ଯୋଉଠି ବାନ୍ଧି ପାରିବ।
ହଁ, ଦେଖୁଥିଲି।
ଯୋଉ ପୁରୀ ଗେଟ୍ ହେଇଛି ଆମର ଯେମିତି ଯିବାକୁ ସେ
ବ୍ୟାରିକେଡ ଗୁଡା।
ହଁ।
ସେଇଠି ତ ବାନ୍ଧି ଦିଅନ୍ତି, ତାକୁ ସେମାନେ ନେଇଯିବେନି ପଛରେ ଖୋଲିକି।
କିଛି କେହି ଖୋଲିବେ ସେମିତି।
ସେମିତି
ସେମିତି ବନ୍ଧା ହେଇକି ରହୁଛି। ଯିଏ ଯୋଉ କମ୍ ବଡ଼ ମନ୍ଦିର, କମ୍ କମ୍ ଲୋକ ଯାଉଛନ୍ତି। ମୁଁ ଯୋଉ ଶନିବାର ଦିନ ଯାଇଥିଲି, ମୋତେ ଫାଷ୍ଟ ମୁଁ ମନ୍ଦିର ଭିତରୁ, ମାନେ ବାହାରୁ ମନ୍ଦିର ଭିତରୁ ପହଞ୍ଚିବାକୁ ମୁଁ କେତେ 7:30 ଭଳିଆ ହବ ଗଲି, ମୁଁ ଯାଇ 10:30, ମାନେ 3 ଘଣ୍ଟା ପାଖାପାଖି ମୁଁ ଛିଡ଼ା ହେଇଛି ଲାଇନରେ।
ଲୋକ ଗହଳି ପାଇଁ ଆଉ।
ଲୋକ ମାନେ ସାଂଘାତିକ।
ଯିବା ପାଇଁ କିନ୍ତୁ କେବେଠୁ ପ୍ଲାନିଂ କରିଥିଲେ ଭାବିଲା?
ବହୁତ ବହୁତ।
ବର୍ଷେ କି 2 ବର୍ଷ ହେଇଗଲାଣି।
ବାବୁ ମୁଁ କଥା ହେଇଥିଲୁ ତ ଦି ଜଣ କଥା
ଦି ଜଣ ଯିବ ବୋଲି କଥା ହେଇଥିଲେ। କିନ୍ତୁ ଏ କାର୍ଯ୍ୟ ବ୍ୟସ୍ତତାରେ ଆଉ କେହି ଯାଇପାରିନଥିଲେ।
କିନ୍ତୁ ଅଧା ଟିକେ ମାନେ ଅଥବା ମନ ଦୁଃଖ ନୁହଁ, କିନ୍ତୁ ଟିକେ ଅଫସୋସ ରହିଲା ଯଦି ଗୁରୁଜୀଙ୍କ ଦର୍ଶନଟା ହେଇଥାନ୍ତା ଅଥା।
ଅର୍ଜି ଲାଗିଲାନି ବୋଲି ଆଉ। ଆଉ କେବେ ଗୋଟେ ପଳେଇବ ଆଉ।
କିନ୍ତୁ ଫାଷ୍ଟ କିନ୍ତୁ ଯୋଉ ଦରବାରରେ ମୋର ମନ ଦୁଃଖ ଭାରି ହେଇଥିଲା, କାରଣ ସେତେବେଳେ ପର୍ଯ୍ୟନ୍ତ ଧାମକୁ ମୁଁ ଯାଇନଥିଲି, ଆଗେ ପଳେଇଥିଲି ସେଠିକି। ଧାମକୁ ଯେତେବେଳେ ଯାଇ ପହଞ୍ଚିଗଲି, ମୋତେ ଆଉ ମୁଁ ଲାଗିଲାନି ଯେ ନା ମୁଁ ବେକାର ଆସିଲି କି ଲାଗୁ ନ ଲାଗୁ କିଛି ଖୁସି ଲାଗିଲା। ମୁଁ ଧାମରେ ବୁଲିକି ଖୁସି ଲାଗିଲା, ମାନେ ନା ଏବେ ଆଉ ଠିକ୍ ଅଛି।
ଆଉ ନାନୀ କ'ଣ କହିବ? ତମେ କେତେ ଖୁସି ନା? ତମକୁ ଭିଡ଼ିଓ କଲ୍ କରି ସବୁ ଦେଖାଉଥିଲେ ନା?
ନାଇଁ, ନନା ଫୋନ କରିନାହାନ୍ତି।
ଭିଡ଼ିଓ ନା, କାରଣ ସେଠି ଭିଡ଼ିଓ କଲ୍ କଣ ଧାମରେ ଏକରେ ତ ଆମର ରୋମିଂ, ତାପରେ ସେ ଯୋଉ ଧାମଟା ଗୋଟେ ପୁରା ସାଇଡ୍ ହେଇଯାଉଛି, ସେଠି ନେଟୱାର୍କ କମ, ମାନେ ସେ ଏରିଆର ଲୋକଙ୍କର ତାଙ୍କର ନେଟ୍ ଚାଲୁନି।
କଣ ଯେ ଏତେ ଖୁସି?
ସେଠି ମାନେ କ'ଣ ପୁରା ମୁଁ କହୁଛି, ସେଠି ଟୋଟାଲ ନେଟ୍ ଚାଲିଲା ନାହିଁ, ନେଟ୍ ଚାଲିବନି, କିନ୍ତୁ ଭଲ ସିଷ୍ଟମ୍ ଅଛି।
ବାପା କୁଆଡ଼େ ଯାଇଥିଲେ?
ବାବାଙ୍କର ଗୋଟେ ଗଞ୍ଜି ପିନ୍ଧି।
ବାପା ଯାଇଥିଲେ।
ତୁ କହୁନୁ, କୁଆଡ଼େ ଯାଇଥିଲେ?
ବାପା ଲାଇଫ ଯାଇଥିଲେ, ଆସିନଥିଲେ। ଖାଲି ରାତି ହେଇଗଲା, ମୁଁ ମାମା ପାଖରେ ଶୋଇଲି ଜଡ଼ିଏ।
ଆଉ ତୋ ପାଇଁ କ'ଣ ଆଣିଛନ୍ତି ବାପା?
ବାପା।
କ'ଣ ଟିକେ ହାତରେ ପିନ୍ଧୁଥିଲୁ, କୁଆଡ଼େ ଗଲା?
ଆଇଁଷ ହେଇଥିଲେ ତ ଖୋଲି ଦେଇଥିଲି ସେ ଯୋଉ ଏଇଠି।
ଆଣିଦେ, ଦେଖେଇଦେବୁ ବୋଲୁ, କ'ଣ ଆସିଛି ତୋ ପାଇଁ।
ଯୋଉ ଇଏ
ବାଲାଇ।
ଆଗେ ଜାଣେ।
ଜମା ନାହିଁ।
ଜମା ନାହିଁ। କ'ଣ ଲେଖା ହେଇଛି?
ଓମ୍ ବାଗେଶ୍ୱର ନମଃ।
ଦେଖେଇଲୁ।
ଲେଖା।
ଦେଖିବା କୋଉଠି ଲେଖା ହେଇଛି। ମତେ ସିନା ଦେଲେ ମୁଁ ଦେଖିବି। ତୁ ଧରୁଛୁ, ଛାଡ଼ୁନୁ, କଣ ନେଇଯାଉଛି?
ଲେଖା ହେଇଛି ବାଗେଶ୍ୱର
ଜୟ
ଜୟ ଶ୍ରୀରାମ।
ଏଇ।
ବାଲାଜୀ।
ବାଗେଶ୍ୱର ଧାମ।
ବାଗେଶ୍ୱର ଧାମ।
ହୁଁ, ନେ ପିନ୍ଧେ।
ଏଇ ଲେଖା ହେଇଛି ବାଗେଶ୍ୱର ଧାମ।
ପିନ୍ଧୁନୁ। ହୁଁ, ଦେଖା, ପିନ୍ଧିକି ଦେଖା, ଦୂରକୁ ଯାଇ ଦେଖା। ହଁ, ସେଇଠି ଦେଖା, କେମିତି ଲାଗୁଛି?
ବାପା ମୋ ପାଇଁ ଆଣିଥିଲେ। ବାଲାଜୀ କହିଲେ, ଏଇଟା ନିଅ, ଅଶୁନିଅ, ଏଇଟା ପିନ୍ଧବ।
ଏଇଟା ପିନ୍ଧିଲେ ଅଂଶର କ'ଣ ହବ?
ବାଲାଜୀ କହିଲେ ଏଇଟା ନିଅ, ଅଂଶୁ ଦେଇଦବ।
ପିନ୍ଧିବାକୁ।
ପିନ୍ଧିଲେ କ'ଣ ହବ ଅଂଶର?
ପାଠ ମନେ ରହିବ।
କହିଲା ବାଲାଜୀ କହିଲେ ଏଇଟା ନିଅ, ଅଂଶୁ ଦେଇଦବ। ହଉ, ଭିଡ଼ିଓଟା ଏଣ୍ଡ କରିଦେଲୁ।
Good night, bye bye.
ଆଉ love you.
Love you.
Like କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ, ମୁଁ ଭିଡ଼ିଓ ନେଇବ।
ହଁ, bye bye.
Bye bye, Tata.
କ୍ୟାମେରାରେ ହାତ ଦେଇଦେ।